ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତୁମର ଜାଣିସାରିଛ, ତୁମର SSCD ସେବକ ସେବିକା ଯେଉଁମାନେ ଦେଇଥିଲେ, ତାଙ୍କର ମେନ୍ ଏକ୍ଜାମର ଆନ୍ସର୍ କି ଆସିସାରିଛି। ଆଜି ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆନ୍ସର୍ କି ଆସିସାରିଲା ପରେ ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଉପରେ ଡିସ୍କସନ୍ କରିବା। ତୁମର ସେଫ୍ ସ୍କୋର୍ କେତେ ରହିଲେ ତୁମର ସେଫ୍ ସ୍କୋର୍ ରହୁଛି କେତେ, ତା ମଧ୍ୟ ବିଷୟରେ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ କରିକି ମଧ୍ୟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖ, ଆମେ ଯେତେବେଳେ ଆନ୍ସର୍ କି ଆସିନଥିଲା, ଆମେ କେତେ କ'ଣ ସବୁ ସେଫ୍ ସ୍କୋର୍ ରହିଥିଲା ସେସବୁ ଡିସ୍କସନ୍ କରିବା। କେତେ କ'ଣ ପିଲା ଆଟେମ୍ପ୍ଟ କରିଥିଲେ, କେତେ କରିଥିଲେ, କେତେ ପିଲାଙ୍କର ମାର୍କ କେତେ ରହିଲା, କ'ଣ ନାହିଁ, ସବୁ ଓଭରାଲ୍ ସବୁ ଉପରେ ଡିସ୍କସନ୍ କରିବା। ଦେଖ, ତୁମେ ଯଦି ତୁମର ଅଫିସିଆଲ ୱେବସାଇଟ୍କି ଯିବ, ଅଫିସିଆଲ ୱେବସାଇଟ୍କି ଗଲେ ଏଇଠି ଦେଖ, ତୁମର ଶୋ କରିଦେଉଥିବ ନୋଟିଫିକେସନ୍। ଆମର SSCD main ଏକ୍ଜାମ୍ର ତୁମର ଆସିଯାଇଛି କ'ଣ ଆନ୍ସର୍ କି। ଆନ୍ସର୍ କି ପବ୍ଲିଶ ହେଇଛି। ପବ୍ଲିକେସନ୍ 20/11/2025, ପବ୍ଲିକେସନ୍ ଆନ୍ସର୍ କି। ତୁମର ଆନ୍ସର୍ କି ଆସିଛି ବୋଲିକି କହିଛି। ଏଇଠି ତୁମେ ଆନ୍ସର୍ କି ଡାଉନଲୋଡ଼୍ କରିପାରିବ ଓ ନିଜର ରୋଲ୍ ନମ୍ବର ତାଙ୍କର ଯାହା ଦେଇଥିବ ଦେଇକି ତୁମେ ନିଜର ଆନ୍ସର୍ ଦେଖିପାରିବ, କେତେ ରହିଲା କ'ଣ ମାର୍କ, କ୍ୟାପଚର୍ କୋଡ଼୍ ଦେଇକି। ଦେଖ, ଆମେ ତାପରେ ଦେଖିବା ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଓ ସେଫ୍ ସ୍କୋର୍ ମଧ୍ୟ ବିଷୟରେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ କଥା ଆମେ ଡିସ୍କସନ୍ କରିବା, ଯେତେବେଳେ ଆମର ଆନ୍ସର୍ କି ଆସିନଥିଲା, ଏକ୍ଜାମ୍ରୁ ଯେତେବେଳେ ପିଲାମାନେ ଆସିଲେ, ଆମେ ତାଙ୍କୁ ଯଦି କହିବା କେତେ ପିଲା ଆଟେମ୍ପ୍ଟ କରିଥିଲେ, କ୍ୱେଶ୍ଚନ୍ ପେପର୍ କେତେ ଦେଖିଥିଲେ ନା, ପ୍ରାୟ ପିଲା 94%, 94ରୁ ଅଧିକ, 94 ପାଖାପାଖି ଆମର କ'ଣ ପିଲା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲେ। ତାହେଲେ 94 ଯେହେତୁ କରିଥିଲେ, ସେମାନଙ୍କର ପ୍ରାୟ ପିଲା ସେମାନେ ଭାବିଥିଲେ ଆମର କେତେ ଯିବ ନା 75 କିମ୍ବା 80 ପାଖାପାଖି ଆମର ସ୍କୋର୍ ରହିବ, 80 ପାଖାପାଖି ସ୍କୋର୍ ଯିବ। ସେଇ ହିସାବରେ ଆମେ କଟ୍ ମାର୍କ ମଧ୍ୟ କହିଥିଲେ ଆମର ଅଧିକ ଲେବୁଲ୍ର ସ୍କୋର୍ ଯିବ। କିନ୍ତୁ ଯେତେବେଳେ ଆମର ଆନ୍ସର୍ କି ଆସିଯାଇଛି, ସବୁ ନିଜର ସ୍କୋର୍ ମଧ୍ୟ ଜାଣିଦେଇଛନ୍ତି, ସେତେବେଳେ କ'ଣ ହେଇଛି ନା ଦେଖ, ଯେତେବେଳେ ଆମର ଆସିନଥିଲା ସେତେବେଳେ କହିଲେ ନା 80 ପାଖାପାଖି ଯିବ, 80 ପାଖାପାଖି ଯିବ। କିନ୍ତୁ ଯେତେବେଳେ ଆନ୍ସର୍ ଆସିଲା, ପ୍ରାୟ ପିଲା ରଖିଛନ୍ତି 65ରୁ 70 କିମ୍ବା 60ରୁ 65। ଏଇଟା ଓଭରାଲ୍ 100 ଯଦି କହିବା, 90% ପିଲା ଆମର ଏତିକ ସ୍କୋର୍ ରଖିଛନ୍ତି, ଏତିକ ରଖିଛନ୍ତି। ଯେହେତୁ ଆମର ପିଲା 10,000ରୁ ପ୍ରାୟ 8,000 ପିଲା ଏକ୍ଜାମ୍ ଦେଇଛନ୍ତି, 8,000 ପାଖାପାଖି ପିଲା ଏକ୍ଜାମ୍ ଦେଇଛନ୍ତି, ସେଇଥିପାଇଁ ଆମର ପ୍ରାୟ ପିଲାଙ୍କର ଏତିକ ସ୍କୋର୍ ରହିଛି। ଏଇଠି ପାଖାପାଖି କହିବା, ଏଇଠି ଯଦି କହିବା ତାହେଲେ ଏଇଠି ପାଖାପାଖି ଆମର ଏତିକ ପିଲାଙ୍କର ସ୍କୋର୍ ରହୁଛି। ଯେହେତୁ ଦେଖିଲ, ତାହେଲେ ଆମର କଟ୍ ଅଫ୍ ମାର୍କ ମଧ୍ୟ କେତେ ଯିବ? ଯେହେତୁ ଆମର କହିବା 2000 ପୋଷ୍ଟ ରହୁଛି, 2000 ପୋଷ୍ଟ ରହୁଛି, ସେଥିପାଇଁ ଆମର କଟ୍ ଅଫ୍ ମାର୍କ ଉପରେ ମଧ୍ୟ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଆମେ ଦେଖିବା UR। UR ମେଲ୍ଙ୍କର କେତେ ଯିବ ନା 66ରୁ 66 ପ୍ଲସ୍। ଫିମେଲ୍ ମାନଙ୍କର କେତେ ଯିବ ନା 65 ପ୍ଲସ୍। SEBC କେତେ ଯିବ ନା 65 ପ୍ଲସ୍। SEBC female, mail ମାନଙ୍କ ଫିମେଲ୍ ମାନଙ୍କର କେତେ ସେମ୍ ରହିବ, 65 ପ୍ଲସ୍। SC ଯଦି କହିବା ଆମର କେତେ ଯିବ? 60 to 63। Female ମାନଙ୍କର କେତେ? 60 ପ୍ଲସ୍। ST ଯଦି କହିବା 58ରୁ 60, ST ଦେଖିବା କେତେ? 58 ପ୍ଲସ୍। ଏହି ସ୍କୋର୍ ତୁମମାନଙ୍କର ରହୁଛି। ଜାଣିପାରିଲ କେତେ ସ୍କୋର୍ କ'ଣ ରହୁଛି? ପ୍ରାୟ ପିଲାଙ୍କର ଆମର କ'ଣ EVS ପେଡ଼ାଗୋଜିରୁ ବହୁତ ସାରା ପିଲା ଭୁଲ ହୋଇଛି। ଆଟେମ୍ପ୍ଟ ଯଦି କରିଥିଲେ 94, ମାର୍କ ଗଲା କୁଆଡ଼େ? ମାର୍କ ଗଲା କୁଆଡ଼େ? ଏ ଯେଉଁ ଆମର ମାଇନସ୍ ମାର୍କିଂ ହେଇଗଲା, ସେଥିପାଇଁ ଆମର ସ୍କୋର୍ ମଧ୍ୟ ବହୁତ କମ୍ ରହୁଛି। ଦେଖିଲ, 66 ଏତିକ ଆମର ସବୁ ଯିବ। ସେଫ୍ ସ୍କୋର୍ ଅଛି ଏତିକ।
ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।
କଣ କରୁଥିଲ?